ଦଶହରାରେ ପାଇକ ପୁଅଙ୍କ କ୍ରୀଡ଼ା ପ୍ରଦର୍ଶନ ପରମ୍ପରା। ହିନ୍ଦୋଳର ପ୍ରମୁଖ ଗାଁରେ ରହୁଥିବା ପାଇକ ଗାଁଗୁଡ଼ିକରେ ଦଶହରାରେ ପାଇକ କ୍ରୀଡ଼ା ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ହିନ୍ଦୋଳର ଠକର ଏବଂ ଦୁଦୁରକୋଟ ଦୁଇଟି ଗାଁରେ ବେଶ ଜାକଜମକରେ ପାଳନ କରାଯାଇଥାଏ। ପୁରୁଣା ଅସ୍ତ୍ରଶସ୍ତ୍ର ସହିତ ନୂଆ ରଣକୌଶଳ ବେଶ ଚିତ୍ତାକର୍ଷକ ହେବା ସହିତ ପାଇକ କ୍ରୀଡ଼ା ଦେଖିବା ପାଇଁ ବହୁ ଜନସମାଗମ ହୋଇଥାଏ। ପରମ୍ପରା ଅନୁସାରେ ନିଜ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ପଟୁଆରରେ ବାହାରି କୋଠ ଘରରେ କ୍ରୀଡ଼ା ପ୍ରଦର୍ଶନ କରିଥାନ୍ତି।
ଆମ ଏ ପାଇକ ଖେଳ ଅନେକ ଦିନରୁ ଆରମ୍ଭ ହୋଇଛି, ରାଜୁଡ଼ା ଅମଳରୁ। ଆମେ ସମସ୍ତ ଗାଁର ଲୋକମାନେ ହେଉଛନ୍ତି କ୍ଷତ୍ରିୟ। ତେଣୁ କ୍ଷତ୍ରିୟମାନଙ୍କର ଗୋଟେ ହେଉଛି ପରମ୍ପରା, ଗୋଟେ ହେଉଛି ପାଇକା ଆଖଡ଼ା, ପାଇକା ଖେଳ। ରାଜାଙ୍କ ସମୟରୁ ଏ ଖେଳ ବର୍ତ୍ତମାନ ଚାଲି ଆସିଛି। ତେଣୁ ଗାଁରେ ପ୍ରତି ଆମର ଯୁବକମାନଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ପିଲାମାନଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତି, ସେଥିରେ ଭାଗ ନିଅନ୍ତି।
ଏଇ ଯେଉଁ ପାଇକ ଆଖଡ଼ା ପ୍ରତିବର୍ଷ ବିଜୟା ଦଶମୀରେ ଆମେ ପାଳନ କରୁ, ଏଇଥିପାଇଁ ମା ଦୁର୍ଗା ରାବଣକୁ ବଧ କରିଥିଲେ, ତେଣୁ ଏଇ ଇଏରେ ଆମେ ଏହାକୁ ପାଳନ କରୁ। ଆଉ ରାଜା ରାଜୁଡ଼ା ଅମଳରୁ ଏହାକୁ ଆମେ ବଜାୟ ରଖିଛୁ। ଭାରତର ପ୍ରଥମ ବିଦ୍ରୋହ ରୂପେ ବିବେଚନା ମାନ୍ୟତା ଦିଆଯାଉ, ଆମେ ସରକାରଙ୍କ ପାଖରେ ଏତିକି ଆମର ଗୁହାରି।